ଲୋକ ଆଜିକି 2 ବର୍ଷ 3 ବର୍ଷ ହେଲା ଯୋଉ ପାଣିପାଗ ଯୋଉ ଅସୁବିଧା ହଉଛନ୍ତି, ଏମାନେ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ହଁ, ଆମେ ଇଏ କରିଦେବୁ, ଏ ଗାଡି କିଣି ଆଣିବୁ। ଷ୍ଟ୍ରାଇକ୍ ସରିଲା ପରେ ଆଉ କିଏ ଆସି ପଚାରୁନାହାନ୍ତି। ଏବେ ଦେଖନ୍ତୁ, କଲେକ୍ଟର କି ତହସିଲଦାର କି ଏମ୍ଆଇ କି ଯିଏ ମଧ୍ୟ କିଛି କରୁନାହାନ୍ତି। ଏବେ ଦେଖ, ବଡଗାଁ, ଭିନଳା, ବାପୁଜୀବନ୍ଧା, କେରାଣ୍ଡି, ଧାମଣିଗାଁ, ସୀତାପୁର, ଏତିକି ପଞ୍ଚାୟତ, ଯେମିତି ଏତିକି ଲୋକ ଗାଁ ହାଉସରୁ ରାସ୍ତା ପ୍ରତ୍ୟେକ ଲୋକ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ଯେ ବିଲରେ ପାଣି ଅଛି କି। ବିଲ ପୁରା ଫାଟି ହେଲାଣି। ସମସ୍ତେ ଖାଲି କହିବେ ଯେ ଆମେ କାଲି କରିଦେବୁ। କାହାକୁ ଫୋନ କଲେ କିଏ ରେସ୍ପନ୍ସ କରୁନାହାନ୍ତି। ଜେଇ କହିଲା ଆମ ଅଫିସକି ଆସ, ଆମେ ଖୋଲା ଡକେଇବୁ, ଇଏ କରିବୁ। କିନ୍ତୁ ଏଇଟା ଭଲ କଥା ନୁହଁ। ଲୋକମାନଙ୍କ ଆଜି ଯୋଉ ଅବସ୍ଥା ହେଲାଣି, ଚାଷୀମାନେ ଯୋଉ ଅବସ୍ଥା ହେଲେଣି, ସବୁ କାଟିକି ମରୁଛନ୍ତି, ଋଣବାଡ଼ି କରି ଆସୁଛନ୍ତି। ଯଦି ନ ହଉଛି ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେଥିରେ କଲେକ୍ଟର, ଏମ୍ଆଇ ଆଉ ଏସଡିଓ ଏମାନେ ସବୁ ଯାଇ ଦାୟୀ ରହିବେ। ଏତିକି କହିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ପାଣିର ସୁବିଧା କରନ୍ତୁ, ନ୍ୟାୟ ଲୋକମାନେ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଏଇଟା ହଉଛି ଆପଣଙ୍କ 20 ଲୋକ, 20 ଖଣ୍ଡ ଗାଁ ଲୋକମାନେ କିନ୍ତୁ ପୁରା ଇଏ ହେବେ, ଉପକୃତ ହେବେ। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଏତିକି କହି ମୁଁ ଏବେ ଗଲା ବର୍ଷ ସେମିତି ଷ୍ଟ୍ରାଇକ୍ କଲେ, ସେ ରିପେୟାର ହଉଛି, ଏଇଠୁ ସେ ହଉଛି କହି ଭୁବନେଶ୍ୱର ଚାଷୀମାନେ ଅଶିକ୍ଷିତ ଲୋକ, ସେମାନଙ୍କୁ ଖାଲି ଧୂଆଁ ବୁଲେଇ ଚାଲିଛନ୍ତି, କିନ୍ତୁ କୌଣସି ଲୋକ ମଧ୍ୟ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବେ କୌଣସି ଏବେ ଯାଇକି ଏସଡିଓ ଦରମା ବନ୍ଦ ହେଇଯିବ, ସେମାନେ କଣ କରିବେ ନା କଲେକ୍ଟର ପାଖକୁ ଧାଇଁବେ। ଏମାନେ ଚାଷୀ ଯଦି ଚାଷ ଜମି ଯଦି ପଡିଯିବ, ଏମାନେ କାହା ପାଖକୁ ଯାଇ ଗୁହାରି କରିବେ?
ଚାଷୀ ପାଇଁ ଟ୍ୟାକ୍ସ।
ଚାଷୀ ମାନେ କଣ ଏବେ ଭରଣ ପୋଷଣ କିଏ ଦେବେ କି? ଯଦି ଚାଷୀମାନେ କୌଣସି କାଳେ ଚାଷ ଜମି ଯଦି ନଷ୍ଟ ହେଲା, ସେମାନେ ଯଦି ଆତ୍ମହତ୍ୟା କରିବେ, ତେବେ କଲେକ୍ଟର, ତହସିଲ, ଏସଡିଓ, ଏମ୍ଆଇ ଡିପାର୍ଟମେଣ୍ଟ ଏମାନେ ଦାୟୀ ରହିବେ। ଏତିକି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏ ଜଳ ସଙ୍କଟର କେମିତି ଅତି ଜଲ୍ଦି ସମାଧାନ କରାଯାଉ। ଏତିକି କହିକି ଚାଷୀମାନଙ୍କର କେମିତି ରକ୍ଷା କରାଯାଉ। ଦୋକାନ କଲା ପରେ ସମସ୍ତେ ଆସି ସେ ଭିତରେ ଫୋପାଡ଼ି ଦଉଛନ୍ତି। ସେମାନେ ଡଷ୍ଟବିନ୍ ଅଛି କି? ଆପଣ ଚେକିଂ କରୁନାହାନ୍ତି। ସେମାନେ ଯଦି ଖୋଲା ଚେକିଂ କରୁନାହାନ୍ତି। ନାଇଁ, ସବୁ ଜାଗା ଦୋକାନ ଗୁଡାକ ଏବେ ତ ସବୁ ଜାଗା ତାର ମଇଳା ଜିନିଷ ବାହାରେ ବାଟିଆରେ ପକେଇ ଦଉଛନ୍ତି। ସେମାନେ ଚେକିଂ କରୁଛନ୍ତି କି ନା ସେମାନଙ୍କୁ ପେନାଲ୍ଟି ଦଉଛନ୍ତି କି, ପେନାଲ୍ଟି କରୁଛନ୍ତି କି? କିଛି ନାହିଁ। ଆସୁଛନ୍ତି, ଯାଉଛନ୍ତି, ହାଲୋ ହାଇ କରୁଛନ୍ତି, ବାହାରି ଯାଉଛନ୍ତି।
ଆମର ଅଫିସ ପତ୍ର ସେ ଆଗରୁ ବି ଆସିଥିଲେ। ଆମର ଯୋଉଟା ସେ ଗ୍ରିଭାନ୍ସ ପତ୍ର ଦେଇଥିଲେ, ଆମେ ତା ବିଷୟରେ ନୂଆ ସାରଙ୍କ ସହିତ ମୁଁ ହେଲେ କଥା ହେଇଥିଲି। ସେଇଟା ଏବେ ଟିକେ ଇସ୍ୟୁ ଯୋଗୁରୁ କେତେଟା ଇଏ ଅଛି, ସେଗୁଡ଼ା ସବୁ ଟେକଅପ୍ କରାଯାଇନଥିଲା। କିନ୍ତୁ ମୁଁ ଏବେ କଥା ହେଇଛି, କାଲି ସୁଦ୍ଧା ଆମର ଯେମିତି ହେଲେ ସକାଳୁ 7 ଓ କ୍ଲକରେ ମର୍ଣ୍ଣିଂରେ ମେସିନଟା ଲାଗିକି ସଫା କରିବା ପାଇଁ ଅଛି।
ସାର୍, ଗତ 3 ମାସ ସେ ଦରଖାସ୍ତ ଉପରେ କଣ ଆପଣ ପଦକ୍ଷେପ?
3 ମାସରେ ଜଣେଇ ନାହାନ୍ତି। ଆମେ ସେଟା ଅଲରେଡି ସବୁ ଆମର ଯାହା ଯାହା କାରବାଇ ଯେମିତି ଥାଏ, ଯେମିତି ଏଷ୍ଟିମେଟ ଆମର କରିବା ଥାଏ, ସେଟା ଆମେ ଅଲରେଡି ପ୍ରିପେୟାର କରିକି ସବୁ ରେଡି କରିକି ରଖି ସାରିଥିଲୁ। ଇଭେନ୍ ସବୁ ରେଡି ହେଇଯାଇଥିଲା। ଖାଲି ଟିକେ ଆମର ଏଷ୍ଟିମେଟ କରି ଆମେ ଚେଷ୍ଟା କରୁଥିଲୁ ଯେତେ ଜଲ୍ଦି ଯେତେ ଶୀଘ୍ର ଆମେ କାମଟା ଆରମ୍ଭ କରିପାରିବୁ। ଏବେ ଯୋଉଟା ଆମେ କଥା ହେଇଛି, ମୁଁ ସାରଙ୍କ ସହିତ ପରମିଶନ ନେଇଛି। ଆମେ ତାର ଇଏ ସୁବିଧା କରିକି ଯେମିତି ଚାଷୀମାନଙ୍କୁ ଜଲ୍ଦି ପାଣି ଟିକେ ପହଞ୍ଚେଇବାର ଟିକେ ସୁବିଧା, ସେମିତି ଚେଷ୍ଟା କରୁଛୁ।
ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ।
ସାର୍, ଗତ କିଛି ଦିନ ତଳେ ଆମେ ନିଜେ ଏଇଙ୍କୁ ନିଜେ ପତ୍ର ଲେଖିକି ଜଣାଇଥିଲେ ଏ ବାବଦରେ।
ନାଇଁ, ଯାହା
ସେଇ ସମୟରେ ହେଇପାରିଲାନି, ବର୍ତ୍ତମାନ କାଲି ସୁଦ୍ଧା ହେଇବ ବୋଲି କଣ ଆପଣ କହୁଛନ୍ତି?
ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟ ହଉଛି ଫଣ୍ଡର ସର୍ଟେଜ ହେଲେ ସେ ଯାହା କହୁଛନ୍ତି ସେଇଟା ଗୋଟେ ଇସ୍ୟୁ ହେଇଥାଇପାରେ। କିନ୍ତୁ ଯେହେତୁ ଚାଷୀମାନଙ୍କ ଭଲ ପାଇଁ ସେ ଆଶ୍ୱାସନା ଦଉଛନ୍ତି କି କାଲିଠୁ ମସିନ ଲଗେଇଦବୁ, ଫଣ୍ଡ ଆରେଞ୍ଜ ହେଲେ ସେମାନେ କରେଇଦେବେ। ମେ ବି ଫଣ୍ଡ ଇସ୍ୟୁ ହେଇଥାଇପାରେ, ତେଣୁ ସେ କରିପାରିନଥିବେ। ସେଇଟା ଛୋଟ ଇସ୍ୟୁ।
ସମସ୍ୟା ଯୋଗୁଁ, ଗାଁର ସମସ୍ୟା ଯୋଗୁଁ ଜନସାଧାରଣ ମଧ୍ୟ ବର୍ତ୍ତମାନ ଅସୁବିଧା ଅଛନ୍ତି। ତେବେ ଏ ସମସ୍ୟାର କାରଣ କିଏ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସେଭଳି କିଛି କହିହବନି। ସମସ୍ୟା ମାନେ ଚାଲିଛି, ଗୋଟେ ସିଷ୍ଟମରେ କରିବାକୁ ଚେଷ୍ଟା କରାଯାଉଛି ଆଉ ସବୁ ସୁବିଧା କରିବାକୁ ଚେଷ୍ଟା କରାଯାଉଛି ଆଉ।
ବର୍ଷ ତଳେ ଆମେ ଆସିଥିଲୁ, ରୋଟେସନରେ ଏହା କୁହାଯାଇଥିଲା, ସପ୍ତାହରେ 3 ଦିନ ଇଏ ରଖିବେ, 4 ଦିନ ସିଏ ରଖିବେ, ଏଇଭଳି ଗୋଟେ ରୋଟେସନ କରାଯାଇଥିଲା।
ବାରମ୍ବାର ସମସ୍ୟା ଚାଷୀମାନଙ୍କ ପାଇଁ କଣ ପାଇଁ ଏ ସମସ୍ୟା ରହୁଛି? କାହିଁକି ରେଗୁଲାରଲି ସଫା
ଯେହେତୁ ପାଣିର ଟିକେ ଅସୁବିଧା ରହୁଛି, ତେଣୁ ସେଇ ସମସ୍ୟାଟା ରହୁଛି। ତେଣୁ
କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀର ଅସୁବିଧା ରହୁଛି।
ନାହିଁ, ପାଣିର ଟିକେ ଅସୁବିଧା, ଯୋଉ ସମୟରେ ଆମର ଟିକେ ୱାଟର ସର୍ଟେଜ ସମୟ ଆସେ, ଏଭଳି ଟିକେ ସମସ୍ୟା ହୁଏ, ତାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି।
ଠିକ ଅଛି।